ରିବୁଲ ଗଲେ ଗୋଟେ ଉଠେଇଲେ ହବ।
ସେ ରିବୁଲ ତ ଇଏ ବୁଆ।
କାଁ ହେଲା ବ୍ୟସ୍ତ ହଉଛୁ?
ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ପି ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସବେ ବହୁତ ଭଲ୍ ଥିବେ ମା ସମଲେଇଙ୍କ କୃପାରୁ। ଆଜି ହଉଛେ ଜ୍ୟେଷ୍ଠ ଅମାବାସ୍ୟା ଆଉ ବଟ ସାବିତ୍ରୀ ଅମାବାସ୍ୟା, ଯେନ୍ଟାକି ଜ୍ୟେଷ୍ଠ ମାସରେ ହିଁ ପଡ଼୍ସି। ତ ଆଜି ସଭେ ସଧବା ନାରୀମାନେ ନିଜର ସ୍ୱାମୀର ଦୀର୍ଘାୟୁ ଆଉ ମଙ୍ଗଳ କାମନା ଲାଗି ସମସ୍ତେ ଉପାସ ରହିଥିସନ୍। ତ ମୁଇଁ ବି ଅଛେଁ। ତ ଏଇଟା ମୁଇଁ ବାରିଆଡ଼କେ ଆସିଛେଁ ଫୁଲ୍ ନେବାର୍ ଲାଗି। ଆଉ ସାବିତ୍ରୀ ଅମାବାସ୍ୟାର ବହୁତ ସାରା ଅଭିନନ୍ଦନ, ଶୁଭେଚ୍ଛା। ଆଉ ଦେଖୁନ୍, କେଡ଼େ ସୁନ୍ଦର ସୁନ୍ଦର ମନ୍ଦାର ଫୁଲ ଫୁଟିଛେ ଆମର୍ ବାଡ଼ିରେ। ପହେଲା ପହେଲା ଏଇଟା ଫୁଟୁଛେ। 5 ବରଷ 6 ବରଷ ହେଲାନ ଏଇ ଗଛ ଜଗେଇଛେଁ, କେଭେ ଦିନେ ବି ଫୁଟି ନାଇଥାଇ। ଆରୁ ଗାଈମାନେ ଆସିକି ଖାଇ ଦଉଥିଲେ। ତ ଏଇଟା ବଢ଼ିଆ ଫୁଟୁଛେ ଗୁଟେ ଗୁଟେ। ତ ଗୁଡ଼ାଦୁ ଫୁଲ ତୁଲି ଆନଲି ଯେତ୍କି ବି ବାହାରିଲା। ତାପରେ ଏଇଟା ମୋର୍ ମାମୁଁ ଘରୁ ଗୁଡ଼ ଏନ୍ ଦେଇଥିଲେ, କହିଥିଲୁ ସେଥିର୍ଲାଗି ବୋଲିକିରି ଭଲ୍ ଗୁଡ଼ ଟିକେ ଏନ୍ ଦେଇଥିଲେ। ତ ସେଟା ମୁଇଁ ଡବାମାନଙ୍କୁ ରଖିଦେଲି ଆଉ ପୂଜା କରବାର୍ ଲାଗି ଅଧା ବାହାର କରାଲି। ତାପରେ ଏଇଟା ମୁଇଁ ବନଉଛେଁ ଆମର୍ ଯେନ୍ ସାବିତ୍ରୀ, ସତ୍ୟବାନ, ମା ଲକ୍ଷ୍ମୀ ନାରାୟଣଙ୍କର ଯେନ୍ ଗୁଆ ସୁପାରି ଦେଇକିରି ନିକେ କରିଥିସନ୍, ମହାପ୍ରଭୁ ବନେଇଥିସନ୍। ସେଟା ଆଗରଟା ଆନିକିରି ନୂଆ ହଳଦୀ ଟିକେ ଦେଇକିରି ସେଟା ମହାପ୍ରଭୁ ଟିକେ ବନେଇ ପକାଲି। ତାପରେ ଏଇଟା ମହାପ୍ରଭୁରେ ଲାଗ୍ବା ଯେନ୍ ବାସନ ମାନେ ସବୁ ମାଜି ପକଉଛେଁ, ସଫା କରିକିରି ସମସ୍ତେ କଥା
କରିଦେଲି। ତାପରେ ଏଇଟା ସବୁ ରନ୍ଧାବଢ଼ା ସରିଥିଲାନ ଘରର୍। ଆଉ ତାପରେ ମୁଇଁ ଭୋଗ ବାଢ଼ବାର୍ ଲାଗି ବସଲି। ତ ଭଏସ୍ ଓଭର୍ ଦେଲା ବେଲକେ ନିକେ ଆମ ଷ୍ଟାଣ୍ଡ ଫ୍ୟାନ୍ର ଆବାଜ ଏତେ ଜୋରସେ ଆସୁଥିଲା ଯେ ମୁଇଁ ସେଟାକେ ଫେର୍ ମ୍ୟୁଟ୍ କଲି ଆଉ ମୁଇଁ ଭଏସ୍ ଓଭର୍ ଦେଇ ଦଉଛେଁ। ତ ଏଇଟା ହଉଛେ ଆଜି ଅମାବାସ୍ୟା। ସବୁ ସଧବା ନାରୀମାନେ ଆଜି ଉପାସକେ କରିଥିସନ୍ ଆଉ ସମସ୍ତେ ମିଶିକିରି କରସନ୍ ଇ ପୂଜାଟା। ଆଉ ସବୁ ପ୍ରକାରର ଫଲ୍ ମୂଲ୍ ଯାହା ବି ଯେତ୍କି ମିଳିଲା ଫଲ୍ ମୂଲ୍, ଏନ୍ତା ନୁହେଁସି ଯେ 21 ପ୍ରକାରର କି ହେଲେ ହେଇକି ଚଲେ, ଯେତ୍କି ବି ମିଳିଲା ସେତ୍କି ଫଲ୍ମୂଲ୍ ଥି ପୂଜା କରସନ୍। ତାପରେ ଏଇଟା ମୁଇଁ ପଲସା ଦନା ଗୁଡ଼ାକ ବି ବନେଇ ପକେଇଥିଲି। ଆମର୍ ପାଖେ ଅଛି ପଲସା ଗଛ ବୋଲିକିରି ଆନି ଯାଇଥିଲେ। ଆଉ ଆମ ଘରେ ଯେନ୍ ରହେସନ୍ ସେ ବି ଗୁଡ଼ାକ ବନେଇ ଲାଗଲେ ଆଉ ତାକର୍ନୁ ଶିଖିକିରି ମୁଇଁ ବି ବନାଲି ଦନା। ତାପରେ ଏଇଟା ଦୁବ ଗନି ଆଣିଥିଲି, ଦୁବକେ ବି 108ଟା ଦୁବ ଲାଗ୍ସି, ତ 108ଟା ଦୁବକେ ଗନି ପକାଲି। ଆଉ ଏଇଟା ମୁଇଁ ଗଣ୍ଠେଇ ଦଉଛେଁ। ଆଉ ଏଥିରେ 108ଟା ଚାଉଲ ବି ଗନିକିରି ଗଣ୍ଠେଇ ଦେମା। ଆଉ ସବୁ ପୂଜାର ସାମାନ ମାନେ କରିଦଉଛେଁ। ଏକଲା ଅଛେଁ ଯେହେତୁ ନିକେ ସବୁ କାମ ନିଜକୁ ହିଁ କରବାକେ ପଡ଼ବା ଆଉ ଉସରେଇକିରି ବି କରବାକେ ପଡ଼ବା, କାଏଁ ଜଲ୍ଦି ଆମକୁ ପୂଜା କରବାର ଅଛି, 12:30 କହିଛନ୍। ତ ଏଇଟା ଯାହା ବି ଫଲ୍ମୂଲ୍ ଥିଲା ସବୁଟାକେ ଧୋଇ ଧୋଇ କରି ମୁଇଁ ସଫା କରିକିରି ଇନୁ ଦନାମାନଙ୍କୁ ବାଢ଼ି ଦଉଛେଁ। ଆଉ କେତେ ଲୋକ କହେସନ୍ 21ଟା ଫଲ୍ମୂଲ୍ ବୋଲିକି, ସେଟା ଆମେ ନିଜେ ହିଁ ବାହାର କରିଛୁଁ, କିନ୍ତୁ ବହିରେ ହେନ୍ତା ଲେଖା ନାଇଁ ଯେ 21ଟା ହେଲେ ହେଇକିରି ଚଲେ। ଯେତ୍କି ବି ଯାହାର ପାଖେ ହଉଛେ ସେତ୍କି ପ୍ରସାଦ ଲଗେଇକିରି ଉପାସଟା ରହିବାର କଥା। ତ ଏଇଟା ସବୁ ରେଡ଼ି କରିଦେଲି। ଆଉ ଦେଖୁନ୍, ମୁଇଁ ଗାଧିକିରି ବି ରେଡ଼ି ହେଇଗଲିନ ପୂଜା କରି ଯିବାର୍ ଲାଗି। ତ ଚାଲୁନ୍ ଯିମା ପୂଜା ସ୍ଥାନକେ।
କାଲି ପିନ୍ଧି ଦେଇଥିଲି ଆଉ ଆଜି ପିନ୍ଧିଛେ। ଆଉ ଯେନ୍ ସମ୍ବଲପୁରୀ ଶାଢ଼ୀଟା ସେଟା ପୂଜାନୁ ଲଗାମି, ଛୁଇଁ ଛୁଆଁ କରି ତାପରେ ପିନ୍ଧମି। ତ ରେଡ଼ି ହେଇଗଲୁନ ଆଉ 12:30 ଉପରେ ହେଇଗଲାନ। ତ ମୁଇଁ ରେଡ଼ି ହେଇକିରି ଯାଉଛେ ପୂଜା କରବାର୍ ଲାଗି। ତ ଚାଲୁନ୍ ଯିମା, ଆମେ କେନ୍ତା କେନ୍ତା ପୂଜା କରସୁଁ ଆଉ କେତେ ଲୋକ୍ ହେସୁଁ ସବୁ ଭିଡ଼ିଓରେ ଦେଖବାର୍କେ ପାଇବେ। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ॐ ଭୁର୍ବସ୍ୱହं ତରୁଣो सकलबिन्दो बिभ्रति शुभ्रकान्ति କୁଚଭରଣମିତାଙ୍ଗୀ ସନ୍ନିସରଣାं ଶତାବ୍ଦୀ ନିଜକରକମଲଦ୍ୟ ଲେଖନୀ ପୁସ୍ତକଶ୍ରୀ।
ତ ଇନୁ ଆମେ ପୂଜା ନିକେ ପଲେଇ ଆସିଲୁନ। ତାପରେ ଦୀପ କଳସ ଜଲେଇକିରି ତାପରେ ଆମେ ଲିଙ୍ଗ ବି ବସେଇ ଦେଇଥିଲୁନ। ତାପରେ ଏଇଟା ପଣ୍ଡିତ ବି ଆସିଥିଲେ ନ, ତାହାକୁ ଟିକେ ବହି ପୂଜା ଟିକେ କରିକିରି ତାଙ୍କୁ ବି ଟିକେ ଫୁଲ ଚନ୍ଦନ କରିକିରି ବ୍ରହ୍ମାବରଣ ଟିକେ କରିଦେସନ୍। ଆଉ ବ୍ରହ୍ମାବରଣ ହେଲା ପରେ ନେଇକେ ବ୍ରାହ୍ମଣଟା ବ୍ରହ୍ମାଙ୍କ ସ୍ଥାନରେ ବସି ଆସନ୍। ସେଟା ସାନ ହଉ କି ବଡ଼ ହଉନ୍, ତାକୁ ଭଗବାନ ବୋଲିକିରି ଆମେ ତାହାକୁ ମୁଡ଼ିଆ ଟିକେ ବି ମାରମା। ଆଉ ତାପରେ ଚାଲୁନ୍ ଶୁଣମା ଆମେ ସାବିତ୍ରୀ ଭଗବାନଙ୍କ କାହାଣୀ, କେନ୍ତା କରି ଯମରାଜା ତାଙ୍କୁ ସତ୍ୟବାନକେ ଫିରେଇଥିଲେ ଆଉ ତାଙ୍କୁ କେନ୍ତା ଆଶୀର୍ବାଦ ଦେଇଥିଲେ, କାଣା କାଣା ସବୁ ଟିକେ ଶୁଣମା, ବହୁତ ବଢ଼ିଆ ଲାଗ୍ବା ଆଉ କିଛି ଜାନବାର୍ ଲାଗି ବି ଚାହେଁମା।
କି ବ୍ରତ କଲେ ନାରୀମାନେ ହୋଇବେ ସୁଖୀ ସବୁଦିନେ। ସଖା ସିନ୍ଦୁର ବଜ୍ର ହେବ, କୂଳରେ ଶିଶୁ ଖେଳୁଥିବ।
ସୌଭାଗ୍ୟବତୀ ଧନବତୀ ହେବେ ସେ ପତିବ୍ରତା ସତୀ। ବୈଧବ୍ୟ ଦଶା ନ ଭୋଗିବେ, ମରଣେ ସ୍ୱର୍ଗ ପ୍ରାପ୍ତ ହେବେ। ଧର୍ମରାଜାଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି, ସାଧବା ନାରୀ ବ୍ରତ ହୁଅଏ। ବ୍ରତର ଫଳ ସ୍ୱରୂପରେ ଯେ ସୁଖ ମିଳଏ। ଏକଥା ଶୁଣି ବେଣୁପାଣି କହିଲେ ଅତୀବ କାହାଣୀ। ମଦ୍ର ଦେଶର ନରପତି ତାହାଙ୍କ ନାମ ଅଶ୍ୱପତି। କୌଶଲ୍ୟା ରାଣୀଙ୍କର ନାମ, ଧନ ଧାନ୍ୟରେ ରାଜ୍ୟ ପୂର୍ଣ୍ଣ। ସତ୍ୟବାନ ବଡ଼ ଦୁର୍ଗମ ମୋର ଘୋର ବନ, ଉପାସେ ତୁମେ ଅଛ ରହି ଯିବାକୁ ତୁମ।
ତ ଇନୁ ପଣ୍ଡିତ ପୂଜା ସରିଲା ପରେ ନିକେ ଭୋଗରାଗ ଟିକେ ଲଗେଇଦେଲେ, ଆଉ ସେ ତାଙ୍କୁ ତ ବହୁତ ଜାଗା ଯିବାର ଥିସି, ତ ବାକି ପୂଜା ଆମେ କଲୁ। ତାପରେ ଏଇଟା ଆମେ କରୁଛୁଁ ସୂର୍ଯ୍ୟ ପୂଜା। ଆଉ ଇନୁ ବି ପାଣି ଟିକେ ଅର୍ଘ୍ୟ ଦେଇକିରି ସୂର୍ଯ୍ୟଙ୍କୁ ଢଲେଇକିରି ଦୀପ ଟିକେ ଦେଖେଇକିରି ଇନୁ ବି ପୂଜା ଟିକେ କରସନ୍। ତ ଏଇଟା ମୁଇଁ ନାଇଁ ଚିହ୍ନିଥି, ତ ଆମର୍ ସାଙ୍ଗେ ଯେନ୍ ଭଉଣୀ ଅଛନ୍ ସେ ବତାଲେ। ତ ତାପରେ କିଛି ଜିନିଷ୍ ଆମକୁ ବି ନୂଆ ଶିଖବାର୍ ଅଛି ବହୁତ ଲୋକର୍ନୁ। ତ ଜଣେ ଯେନ୍ଟା ବି ଭଲ୍ ଜିନିଷ୍ କହୁଛେ ସେଟାକେ ଆମେ ମାନବାର୍ କଥା ଆଉ କରବାର୍ କଥା ଆଉ ଶିଖବାର୍ କଥା ବି। ତ ଇନୁ ଆମେ ସମସ୍ତେ ମିଶିକିରି ପାଣି ଟିକେ ଟିକେ ଢଲାଲୁ ଆଉ ଟିକେ ପୂଜା ମୁଡ଼ିଆ ଟିକେ ମାରଲୁ। ତାପରେ ଆଗ୍କେ ଅଛି ଆମର୍ ବାକି ବେଢ଼ା ବୁଲା ଅଛି ଆଉ ବି କାଣା କାଣା ପୂଜା ଅଛି, ଚାଲୁନ୍ ଦେଖ୍ମା। ତାପରେ ଏଇଟା ଆମେ ପଲେଇ ଆସ୍ଲୁ। ତାପରେ ଏଇଟା ବେଢ଼ା ବୁଲୁଛୁଁ ଆଉ ଯେନ୍ ଚୁଡ଼ି ବର୍ତ ଆଉ ଆମର୍ ଯେନ୍ ଗୁଆ ଆଉ ହଳଦୀ ନେଇଥିସନ୍ ଗଣ୍ଠି ନେଇକେ, ସେଟାକେ ସାତଟା ଲେଖା କରିଥିସନ୍ ଆଉ ସବୁଟାକେ ନିଜ ନିଜର୍ ଲକ୍ଷ୍ମୀଙ୍କର୍ନୁ ସାବିତ୍ରୀ ସତ୍ୟବାନଙ୍କର୍ନୁ ଚଢ଼େଇକିରି ନେଇକେ ଲକ୍ଷ୍ମୀ ନାରାୟଣଙ୍କର୍ନୁ ପୂଜା କରାହେସି। ତାପରେ ସେଟା ବେଢ଼ା ବୁଲି ସାରିଲା ପରେ ଏଇଟା ଆରତି କରିଦେଲୁ। ଆରତି ଟିକେ କରିସାରିଲା ପରେ ତାପରେ ପୂଜାଟା ଲାଷ୍ଟ ତ ସରିଗଲା ପୂଜାଟା। ଆଉ ଟିକେ ମୁଡ଼ିଆ ମୁଡ଼ି ମାରିକିରି ନିଜର୍ ନିଜର୍ ଯାହା ବି ନେଇଥିସନ୍ କପଡ଼ା ମାନେ ଭଗବାନଙ୍କର୍ନୁ ଛୁଆଇକିରି ନିଜର୍ ମାନସିକ ଟିକେ ମାଗି ପକାସନ୍, ଆଶୀର୍ବାଦ ଟିକେ ନେଇଯାଏସନ୍। ତାପରେ ଏନୁ ସମସ୍ତେ ଚୁଡ଼ି ବର୍ତ ଆଉ ସିନ୍ଦୁର ଟିକେ ମଖାମୁଖି ଟିକେ ପିନ୍ଧାପିନ୍ଧି ଟିକେ ହେଇଯାଏସନ୍। ଆଉ ଯେନ୍ମାନେ ବି ଛୋଟ୍ ଥିସନ୍ ସଭେ ସମକୁ ମଖେଇକିରି ଆଶୀର୍ବାଦ ବି ନେଇଯାଏସନ୍। ତାପରେ ଏଇଟା ସଭେ ମିଶିକିରି ବହୁତ ବଢ଼ିଆ ଲାଗ୍ସି ଏ ପୂଜାଟା କଲେ। କେନ୍ସି ବି ଜାଗାରେ ଦେଖିବେ ବହୁତ ଲୋକ୍ ମିଶିକିରି କଲେ ନିକେ କେନ୍ସି ବି ଜିନିଷ୍ ବହୁତ ଭଲ୍ ଲାଗ୍ସି। ତ ଏଇଟା ପୂଜା ସରିଗଲା। ତାପରେ ଏନୁ ଫୁଲ୍ ଚଢ଼ାଲା ଫୁଲ୍ ଟିକେ ଟିକେ ନେଇକିରି ଘରମାନଙ୍କୁ ଯିମା ଆଉ ନିଜର୍ ଯେନ୍ ପୂଜା କର୍ମା ନିଜର୍ ସ୍ୱାମୀମାନଙ୍କୁ ସେଟାକେ ମଖାସନ୍ ଆଉ ଚଢ଼ାସନ୍। ତାପରେ ଲାଷ୍ଟକେ ଏଇଟା ଫଟୋ ଭିଡ଼ିଓ ଟିକେ ବି ହେଲୁ ଆଉ ଘରକେ ଏଇଟା ମୁଇଁ ପଲେଇ ଆସିଲି। ଆଉ ଏଇଟା ଆସିଲା ବେଲେ ବାବୁ ଥିଲା, ସାମାନ ଗୁଡ଼ା ଆନି ଲାଗଲା, ତ ଭିଡ଼ିଓ ଟିକେ ବନେଇ ପକାଲା ଚଢ଼ୁଥିଲି ବେଲେ। ତାପରେ ଏଇଟା ଘରକେ ଆସିଲି। ଘରକେ ଆଇଲା ପରେ ଏନୁ ଘରର୍ ତୁଳସୀ ମାତାଙ୍କନୁ ଟିକେ ପୂଜା କରିଦେଲି, ନୂଆ ଚୁଡ଼ି ବର୍ତ ଟିକେ ପିନ୍ଧେଇକିରି କପଡ଼ା ଟିକେ ବି ପିନ୍ଧେଇଦେଲି ଆଉ ପୂଜା ଟିକେ ଏନୁ ବି କରିଦେଲି ଘରେ। ଆଉ ତାପରେ କର୍ମି ରାପାର ପୂଜା। ବର୍ଷକ ଥରେ ବୋଲୁନ୍ ଇଟା ଏ ପୂଜାଟା ସଭେ କରସନ୍, ସବୁ ସଧବା ନାରୀମାନେ। ତାପରେ ଏଇଟା ତ୍ରାପା ବି ଆସିଯାଇଥିଲେ ନ ଅଫିସରୁ, ତ ଏଇଟା ପୂଜା ପାଠ ଟିକେ କରିଦେଲି। ଆଉ ଏଇଟା ତାପରେ ମୁଇଁ ଭୋଗ ଟିକେ ଖାଏମି ସବୁ ସରିଲା ପରେ।
ଇହାଦେ ମୋର୍ ପୂଜା ପାଠ ସାରିଲି ଆଉ ମଣ୍ଡପନୁ ଯେନୁ ପୂଜା କରସୁଁ ନିକେ ସେନୁ ଇହାଦେ ସମସ୍ତେ ପୂଜା କରିଦେଲୁ। ଆଉ ସରୁନ୍ ସରୁନ୍ କେତେ 2 ବାଜିଗଲା। ଆଉ ଏଟା ଆସିଲି, ଘରେ ବି ପୂଜା ସାରିଦେଲିନ। ଆଉ ତାପରେ ମୁଇଁ ଟିକେ ପ୍ରସାଦ ପାଇମି। ଆଉ ବାଦଲିଆ ପାଗ ବି କରୁଛେ, ଟିକେ ଟିକେ ଖରା କରୁଛେ, ବଢ଼ିଆ ଲାଗୁଛେ। ତ ଆଜିର ଭିଡ଼ିଓଟା, ସାବିତ୍ରୀ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ ବତାବେ। ପୁରା ଫୁଲ୍ ୱାଚ୍ କରିକି ଦେଖିବେ। ତ ଏଇଥର ବହୁତ କମ୍ ଲୋକ ଥିଲୁ, ତ ଭଲ୍ ବି ଲାଗଲା ଆଉ ଖରାପ ବି ଲାଗଲା। ଏଇଟା ଜହ ଲୋକ ଥିଲେ, ସମସ୍ତେ ଆସୁଥିଲେ, ବଢ଼ିଆ ଲାଗ୍ସି। କିନ୍ତୁ ଆରି ଭିଡ଼ ଲାଗି ବୋଲିକି ସମସ୍ତେ ପାଖେ ପାଖେ ଯେନ୍ମାନେ କରୁଛନ୍ ସେନୁ ବି କରିଦଉଛନ୍ ତାଙ୍କର୍ ଘର ପାଖେ ପାଖେ। ତ ଏଇଥର ହେଥିର୍ଲାଗି କମ୍ ଲୋକ ହେଇଗଲୁ ଆମେ। ତ କିଛି କଥା ନାହିଁ, ଯେନ୍ତା ବି ହଉ ବଢ଼ିଆ ହେଇକିରି ପୂଜାଟା ବି ହେଲା। ତ ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲେ କମେଣ୍ଟରେ କହିବେ। ତ ଏତ୍କି ଥିଲା ମୋର୍ ଭିଡ଼ିଓ, ଆପଣମାନଙ୍କୁ କେନ୍ତା ଲାଗଲା କହିବେ। ତ ଭିଡ଼ିଓକେ ଇନୁ ରଖୁଛେ, ରହିଲି, ଜୁହାର। ତାପରେ ଏଇଟା ଫଟୋ ଟିକେ ଟିକେ ହେଇଥିଲୁ ଯେନ୍ଟା ଆପଣମାନଙ୍କୁ ଟିକେ ସେୟାର କରିଦେସି ବେଲି। ତ କେନ୍ତା ଲାଗଲା ଯେ ଭିଡ଼ିଓଟା ବତାବେ।